ମଦଭାଟି ମାଲିକ ଓ ଦଲାଲଙ୍କ ପକେଟ ଭର୍ତ୍ତି ହେଉଛି, କିନ୍ତୁ ଉଚିତ ପାରିଶ୍ରମିକ ପାଉନାହାନ୍ତି ଆଦିବାସୀ। ଝାଳବୁହା ପରିଶ୍ରମ ଯାଉଛି ବ୍ୟର୍ଥ। ମହୁଲ ହଡ଼ପ କରି ମାଲାମାଲ ହେଉଛନ୍ତି ଠିକାଦାର, ଆଉ ପ୍ରଶାସନ ବି ଏଠି ନୀରବଦ୍ରଷ୍ଟା। ନିୟମର ନାଲି ଫିତାରେ ନିୟତିକୁ ବାନ୍ଧି ହନ୍ତସନ୍ତ ହେଉଛନ୍ତି ନିରୀହ ଆଦିବାସୀ, ଯାହାର ଲାଭ ଉଠାଉଛନ୍ତି ବଡ଼ ବାବୁମାନେ। ତେବେ ପଞ୍ଚାୟତରେ ମହୁଲକୁ ଆଦିବାସୀଙ୍କଠାରୁ ସଂଗ୍ରହ କରି ରଖିବା ନିୟମ ଥିଲେ ବି କାହିଁକି ଆଦିବାସୀ ନିଜ ପ୍ରାପ୍ୟ ପାଉନାହାନ୍ତି, ସେ ଉତ୍ତର ଦେବାକୁ ଏବେ କେହି ନାହାନ୍ତି। ଏମିତି ଏକ ସାଂଘାତିକ ଅଭିଯୋଗ ଆସିଛି କଳାହାଣ୍ଡି ଜିଲ୍ଲାରୁ। ସରକାରୀ ନିୟମ ଅନୁଯାୟୀ ମହୁଲ ସଂଗ୍ରହକାରୀଙ୍କଠାରୁ ପଞ୍ଚାୟତ କାର୍ଯ୍ୟାଳୟରେ ସଂଗ୍ରହ କରାଯାଏ, ଆଉ ସେହି ମହୁଲକୁ ଗଚ୍ଛିତ କରି ରଖିବା ଦାୟିତ୍ୱ ପଞ୍ଚାୟତର ବୋଲି ପୂର୍ବରୁ ସ୍ପଷ୍ଟ କରାଯାଇଛି। ଆଦିବାସୀଙ୍କ ପରିଶ୍ରମର ଉଚିତ ମୂଲ୍ୟ ଦେବାକୁ ସରକାର କରିଛନ୍ତି ଏ ନିୟମ, ଯେଉଁଥିରେ ସ୍ଥାନୀୟ ଠିକାଦାରଙ୍କୁ ବାଦ୍ ଦେଇ ସିଧାସଳଖ ସରକାର ଓ ମହୁଲ ସଂଗ୍ରହକାରୀଙ୍କ ଲାଭ ପାଇଁ ସରକାର ଚିନ୍ତା କରିଛନ୍ତି। ହେଲେ ପଞ୍ଚାୟତ ରଖୁନି ମହୁଲ, ଯାହାର ସିଧାସଳଖ ଲାଭ ଉଠାଉଛନ୍ତି ମହୁଲ ଦଲାଲ ଓ ସ୍ଥାନୀୟ ମଦଭାଟି ମାଲିକ। ଆଉ କମ୍ ଦରରେ ହେଲେ ବି ମହୁଲ ବିକିବାକୁ ବାଧ୍ୟ ହେଉଛନ୍ତି ନିରୀହ ଆଦିବାସୀ। କିନ୍ତୁ ପଞ୍ଚାୟତରେ କାହିଁକି ମହୁଲ ରଖାଯାଉନାହିଁ ଏବଂ ମହୁଲର ଏ ଅଭାବୀ ବିକ୍ରି ପାଇଁ ଦାୟୀ କିଏ, ତାର ଉତ୍ତର କେହି ଦେଉନାହାନ୍ତି। ଫଳରେ ନାହିଁ ମାମୁଁଠାରୁ କଣା ମାମୁଁ ଭଲ ଭାବେ ଗ୍ରହଣ କରି ଶାଗ ମାଛ ଦରରେ ମହୁଲ ଦେଇ ପେଟ ପୋଷିବାକୁ ବାଧ୍ୟ ହେଉଛନ୍ତି ଆଦିବାସୀ ପରିବାର। ନିୟମ କରିଦେଇ ସରକାର ବସୁଛନ୍ତି ଚୁପ୍। ଏପଟେ ଆଦିବାସୀଙ୍କ ଅଭିଯୋଗ ଶୁଣିବାକୁ ନା କାହା ପାଖେ ସମୟ ଅଛି, ନା କେହି ସେମାନଙ୍କ ଅସୁବିଧା ସମ୍ପର୍କରେ ଜାଣିବାକୁ ସେମାନଙ୍କ ପାଖକୁ ଯାଉଛନ୍ତି। ନାକୁ ମାତ୍ର ବିଭିନ୍ନ ସରକାରୀ ଯୋଜନାରେ ସେମାନଙ୍କୁ ସାମିଲ ତ କରାଯାଇଛି, କିନ୍ତୁ ଯଥା ପୂର୍ବಂ ତଥା ପରମ ଅବସ୍ଥାରେ ଏବେ ବି ପଡ଼ି ରହିଛନ୍ତି ସେମାନେ। ପ୍ରଶାସନିକ ବାବୁ ଏବଂ ମଦ ବେପାରୀଙ୍କ ଦଲାଲି ଭିତରେ ପେଶି ହେଉଛନ୍ତି ନିରୀହ ଆଦିବାସୀ। କିନ୍ତୁ ଯେତେ ଅଭିଯୋଗ ପରେ ବି ଫଳ ଶୂନ। ଯଦି ପ୍ରକୃତରେ ସରକାରୀ ବାବୁମାନେ ଏ ଯୋଜନାଗୁଡ଼ିକର ସଫଳତା କିମ୍ବା ବିଫଳତା ଦେଖିବାକୁ ସମୟ ପାଉନାହାନ୍ତି, ତେବେ ଯୋଜନା ସବୁ କାହା ସ୍ୱାର୍ଥରେ ବୋଲି ଏବେ ପ୍ରଶ୍ନ ଉଠିଛି। ତେଣୁ ଆଗକୁ ଏ ଖବର ପ୍ରସାରଣ ପରେ ପ୍ରଶାସନ କ'ଣ ନିଷ୍ପତ୍ତି ନେଉଛି, ଏବେ ତାକୁ ହିଁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।